ରାମ ରାମ ହରେ ରାମ ରାମ ହରେ ହରେ ରେ କୃଷ୍ଣ ରାମ ହରେ ହରେ।
ଏହା ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ସହଯୋଗରେ ଆଜି ରଜ ପର୍ବ ଆମେ ପାଳନ କରୁଛୁ। ମଉସା ମାଉସୀମାନେ ଅଛନ୍ତି, କୁନି କୁନି ପିଲାମାନେ ରଜ ପାଳନ କରୁଛନ୍ତି।
ଆଜି ରଜ ମହୋତ୍ସବ ମଧ୍ୟ ସେ ବହୁତ ଧୁମଧାମରେ ଆଜି ବୃଦ୍ଧାଶ୍ରମରେ ପାଳିତ କରାଯାଉଛି। ଏଇସବୁ କାର୍ଯ୍ୟ, ପିଠାପଣା ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ଇଏ ଗଣପର୍ବ ଯେଉଁ ରଜରେ ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି।
ଦର୍ଶକ ବନ୍ଧୁ, ଆଜି ହେଉଛି ଗଣପର୍ବ ରଜ। ସମସ୍ତେ ଉତ୍କଣ୍ଠାର ସହିତ ଚାହିଁଥାନ୍ତି କେବେ ଇଏ ରଜ ପର୍ବ ଆସିବ, କାରଣ ରଜ ପର୍ବରେ ସମସ୍ତେ ଦୋଳି ଖେଳନ୍ତି, ପିଠା ଖାଆନ୍ତି ଏବଂ ଭଙ୍ଗା ପାନ ମଧ୍ୟ ଖାଆନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଏମିତି ଗୋଟେ ଜାଗାରେ ଯେଉଁ ଜାଗାରେ ଏସବୁ ପାଳନ କରାଯାଉଛି। ଆମେ ଅଛୁ ଉତ୍କଳମଣି ଗୋପବନ୍ଧୁ ବୃଦ୍ଧାଶ୍ରମରେ। ଏ ଜାଗାରେ ମଧ୍ୟ ରଜ ସେଲିବ୍ରେସନ୍ ହେଉଛି, ଭଙ୍ଗା ପାନ ଖିଆଯାଉଛି ଏବଂ ପୋଡ଼ ପିଠା, ମଣ୍ଡା ପିଠା, ଆରିସା ପିଠା, ଛଣା ମଣ୍ଡା, ଭଜା ମଣ୍ଡା, ସମସ୍ତ ମଣ୍ଡା ମଧ୍ୟ ଏଠି ଖିଆଯାଉଛି। ଗୋଟେ ରଜର ମାହୋଲ, ଦୋଳି ମଧ୍ୟ ଖେଳାଯାଉଛି, ପାନ ଭଙ୍ଗା ମଧ୍ୟ, ରଜର ଯେଉଁ ମିଠା ପାନ ଯାହା ପାଇଁ ରଜ ପ୍ରସିଦ୍ଧ, ସେ ମିଠା ପାନ ମଧ୍ୟ ଖିଆଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏ ବୃଦ୍ଧାଶ୍ରମରେ ବୃଦ୍ଧମାନେ ଅଛନ୍ତି, ବୃଦ୍ଧାମାନେ ଅଛନ୍ତି, କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ଗୋଟେ ମାହୋଲ ଏମିତି କ୍ରିଏଟ୍ ହେଉଛି, କେଉଁଠି ନା କେଉଁଠି ସେମାନେ ଘର ଛାଡ଼ି ଆସି ସେ କେବେ ଭାବି ପାରୁନାହାନ୍ତି ଯେ ଘର ଛାଡ଼ି ଆମେ ଆସିଛୁ ବୋଲି, ସେ କେବେ ଫିଲ୍ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ପାଖରେ ଏଇ ମଉସାମାନେ ଅଛନ୍ତି ଯେଉଁମାନେ ଦିନେ କେବେ ଭାବିନଥିଲେ ଆମେ ଘର ଛାଡ଼ି ଅନ୍ୟ ଜାଗାରେ ଏ ରଜ ପର୍ବ ପାଳନ କରିବୁ। ଆଙ୍କର ମଧ୍ୟ ସଂସାର ଥିଲା, ଇଏ ମଧ୍ୟ ଛୋଟବେଳେ ରଜ ପର୍ବ ପାଳନ କରୁଥିଲେ, କିନ୍ତୁ ଯେଉଁ ସନ୍ତାନକୁ ସେ ଆଜି ମଣିଷ କଲେ, ଯେଉଁ ସନ୍ତାନକୁ ବଡ଼ କଲେ, ମଣିଷ କଲେ, ସେଇ ସନ୍ତାନ ଆଜି ସେମାନଙ୍କୁ ନିଜ ପାଖରେ ନ ରଖି ବିତାଡ଼ିତ କଲା ଏବଂ ନିଜ ପାଖରୁ ତଡ଼ିଦେଲା ଏବଂ ସେମାନଙ୍କର ହାତ ଧରିଲେ ନୀଲୁ ଖୁଣ୍ଟିଆ, ଯିଏକି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମର ଯିଏ ମୁଖ୍ୟ ପୁରୋଧା, ସେ ସେମାନଙ୍କ ହାତ ଧରିଲେ ଏବଂ ସେମାନଙ୍କ ହାତ ଧରି ଆଜି ଦେଖନ୍ତୁ ମଉସାମାନେ କେମିତି ନୂଆ ଡ୍ରେସ୍ ସବୁ ପରିଧାନ କରିଛନ୍ତି। ଯେମିତି ମଉସାମାନେ ନୂଆ ଡ୍ରେସ୍ ପରିଧାନ କରିଛନ୍ତି, ଖାଲି ଏ ମଉସା ନୁହେଁ, ସମସ୍ତ ମଉସାମାନେ ନୂଆ ଡ୍ରେସ୍ ପରିଧାନ କରିଛନ୍ତି, ଶିଶୁମାନେ ମଧ୍ୟ ଡ୍ରେସ୍ ପରିଧାନ କରିଛନ୍ତି। ନୀଲୁ ଭାଇଙ୍କ ଏଇ ଯେଉଁ ଅବଦାନର ପଟାନ୍ତର ନାହିଁ। ନୀଲୁ ଭାଇ ଗୋଟିଏ ବଡ଼ ଷ୍ଟେପ୍ ନେଇଛନ୍ତି, ଇନିସିଏଟିଭ୍ ଷ୍ଟେପ୍ ନେଇଛନ୍ତି, ସେମାନଙ୍କୁ ନୂଆ ଡ୍ରେସ୍ ଦେଇଛନ୍ତି, ସେମାନଙ୍କୁ ରଜରେ ଝୁଲଉଛନ୍ତି, ପିଠାପଣା ଦେଉଛନ୍ତି। କେଉଁଠି ନା କେଉଁଠି ଯେଉଁ ବାପାମାନେ ଆଜି ମନ ପକାଉଥିଲେ ନିଜ ପୁଅର କଥା, କିନ୍ତୁ ଏ ମାହୋଲରେ ଆସିଲା ପରେ କେଉଁଠି ନା କେଉଁଠି ସେ ପୁଅକୁ ଭୁଲି ଯାଇଛନ୍ତି। ଯେଉଁ ପୁଅ ସେମାନଙ୍କ ପ୍ରତି ଅନ୍ୟାୟ କଲା, ଅତ୍ୟାଚାର କଲା, ସେମାନଙ୍କୁ ବହୁ କଥାରେ ପଡ଼ି ବିତାଡ଼ିତ କଲା, ସେ ପୁଅ ଆଜି ଏହି ବୃଦ୍ଧାଶ୍ରମରେ ରଜ ପର୍ବ ପାଳନ କରୁଛନ୍ତି। ତ ଆସନ୍ତୁ ଆମେ କଥା ହେବା, ମୋ ସହିତ ବାପତୁଲ୍ୟ ମଉସା ଜଣେ ଅଛନ୍ତି। କେମିତି ଲାଗୁଛି ଆଜିର ଏ ମାହୋଲ, କେତେ ଖୁସି ଲାଗୁଛି ଏଠି ଏ ରଜ ପର୍ବ ପାଳନ କରିବାର ଯେଉଁ ଅନୁଭୂତି? ମଉସା, ଆପଣଙ୍କୁ ମୋ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଜ୍ଞା, ଆପଣ ନାଁ କ'ଣ ଆଜ୍ଞା?
ଭବାନୀ ଶଙ୍କର ମହାପାତ୍ର।
ଆଚ୍ଛା, ବା ମଉସା, ଆପଣ କେଉଁ ଜାଗାରୁ ଆସିଥିଲେ, ଘର କେଉଁଠି ଆପଣଙ୍କର?
ଭଦ୍ରକ।
ଭଦ୍ରକ। କ'ଣ ହେଲା, କ'ଣ ପ୍ରୋବ୍ଲେମ୍ ହେଲା ଯେ ଘରୁ ଆପଣ ଆସିଲେ, ପଳେଇ ଆସିଲେ?
ନାଇଁ, କେହି ରହିଲେନି। ଗୋଟେ ପୁଅ ଥିଲା, ସେ ଏକ୍ସପାୟାର କରିଗଲା, ମିସେସ୍ କଲା।
ଆଚ୍ଛା।
ଆଉ ତାପରେ ମୁଁ ନିଃସହାୟ ହେଇଗଲି। ମୁଁ କହିଲି ନାଇଁ ନାଇଁ, ମୁଁ ଘରେ ରହିବିନି, ମୁଁ ଆଶ୍ରମରେ ରହିବି।
ଆଚ୍ଛା, ଆଶ୍ରମ ଆସିଲା ପରେ ନୀଲୁ ବାବୁ ଯେତେବେଳେ ଆପଣ ହାତ ଧରିଲେ, କ'ଣ କେମିତି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ପାଳନ ପୋଷଣ ଚାଲିଛି?
ନାଇଁ, ବହୁତ ଭଲରେ ଅଛି ମୁଁ।
ଆଚ୍ଛା,
ସମସ୍ତ ସଂସ୍ପର୍ଶରେ ଆସୁଛି, ଭଲ।
ଭଲ। ଆଜି ଯେଉଁ ଆପଣଙ୍କ ପାଇଁ ଏ ଡ୍ରେସ୍ ଅଛି, କ'ଣ ଆଜି ଆପଣ ରଜ ପର୍ବ କେମିତି ପାଳିଲେ ଟିକେ କହିଲେ ମଉସା, ସମସ୍ତେ ଶୁଣିବେ।
ରଜ ପର୍ବରେ କ'ଣ ଗୋଟେ ଆଗରୁ ଅଛି ଯେ ନୂଆ ପିନ୍ଧନ୍ତି ରଜରେ।
ଆପଣ ନୂଆ ମଧ୍ୟ ପିନ୍ଧିଲେ?
ହଁ, ଝିଅମାନେ ପିନ୍ଧନ୍ତି, ପୁଅମାନେ ପିନ୍ଧନ୍ତି, ସବୁ ନୂଆ ପିନ୍ଧନ୍ତି। ଆଉ ବିଭିନ୍ନ ପ୍ରକାର ପିଠାପଣା ହୁଏ, ଖାଆନ୍ତି ଆଉ ଖେଳାଖେଳି କରନ୍ତି।
ଆପଣ ଏଠି କ'ଣ କ'ଣ କଲେ କୁହନ୍ତୁ।
ନୂଆ ଡ୍ରେସ୍ ନୀଲୁବାବୁ ଦେଲେ, ଆଉ ତାପରେ ଏବେ ଖାଇଲୁ, ଜଳଖିଆ ଖାଇଲୁ, ଜଳଖିଆ ଖାଇଲୁ, ଦୋଳି ଝୁଲିଲୁ।
ଦୋଳି, ଘର କଥା ମନେ ପଡ଼ୁଛି ନା ଏଠି ରହିଲା ପରେ ସେ ଭୁଲିଗଲେ ଘର କଥା?
ଘର କଥା ଭୁଲିଗଲି।
ପୁରା ନୀଲୁ ବାବୁ ନିଜ ପୁଅ ଭଳିଆ ସ୍ନେହ ଦେଉଛନ୍ତି।
ହଁ।
ଓକେ, ଦର୍ଶକ ବନ୍ଧୁ, ମଉସାଙ୍କ କଥା ଶୁଣିଲେ ଆମେ ଆହୁରି ମଉସାଙ୍କ ପ୍ରତିକ୍ରିୟା ନେବା। ଆଉ ଯେଉଁ ଗୋଟେ ମଉସାଙ୍କୁ ଅନୁରୋଧ କରି ପାଖକୁ ଆସିବେ। ମୁଁ ଆଉଥରେ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁମାନଙ୍କର କେହି ନାହାନ୍ତି ନା, ଅନାଥ ଜନକ ନାଥ ପ୍ରଭୁ ଜଗନ୍ନାଥ, ସେମାନଙ୍କର ଜଗନ୍ନାଥ ଅଛନ୍ତି। ଆଉ ଜଗନ୍ନାଥ ସଦୃଶ୍ୟ ଜଗନ୍ନାଥଙ୍କ ଦେବଦୂତ ସାଜି ନୀଲୁ ବାବୁ ସମସ୍ତଙ୍କର ହାତ ଧରିଛନ୍ତି। ବୃଦ୍ଧା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, କୁନି ପିଲା ହୁଅନ୍ତୁ, ସମସ୍ତଙ୍କର ହାତ ଧରି କେଉଁଠି ନା କେଉଁଠି ସେମାନଙ୍କୁ ଅନୁଭବ କରାଇ ଦେଉନାହାନ୍ତି ଯେ ସେମାନେ ଆଜି କିଏ କାହା ପୁଅକୁ ଛାଡ଼ିଛି, କିଏ କାହା ବାପାକୁ ଛାଡ଼ିଛି। ସେମିତି ଅନୁଭୂତି ଜମା ସେମାନଙ୍କ ଅନୁଭବ ହେଇପାରୁନି କେବଳ ନୀଲୁ ବାବୁଙ୍କ ପାଇଁ। ଆଉ ଜଣେ ମଉସା ଅଛନ୍ତି, ମୁଁ ଅନୁରୋଧ କରି ମଉସା ଟିକେ ପାଖକୁ ଆସନ୍ତୁ। ନିଶ୍ଚିତ ଭାବେ ଏମାନଙ୍କୁ ଦେଖିଲା ପରେ କେଉଁଠି ନା କେଉଁଠି ଆମକୁ ମଧ୍ୟ ଆମ ବାପ ଜେଜେଙ୍କ କଥା ମନେ ପଡ଼ୁଛି। ଆଉ ମଉସା, କେଉଁଠି ଆପଣଙ୍କ ଘର? ନୟାଗଡ଼।
ନୟାଗଡ଼ ଗାଁ ପାଖରେ ରାବରା ଶାସନ।
ଆଚ୍ଛା, ନୟାଗଡ଼ ଆପଣଙ୍କ ଘର। କ'ଣ କେବେ କେତେ କେବେ ଏଠିକି ଆସିଥିଲେ?
ମୁଁ ଆଇଲିଣି ବର୍ଷେ ହେଲା।
ବର୍ଷେ ହେଲାଣି। କ'ଣ ପାଇଁ ଆସିଲେ?
ମୁଁ ଆସିଲି ମାଉସୀ ମରିଗଲା ତ, ମୁଁ ଭିନେ ଥିଲି 30 ବର୍ଷ ହେଲା।
ଆପଣ ଭିନେ, ପୁଅ ଠାରୁ ଭିନେ ଥିଲେ?
ପୁଅଠୁ ଭିନେ ଥିଲି।
ପୁଅ ଭିନେ କରୁଛି ମାନେ ଭାଇ, ଆମେ ଶୁଣୁଛୁ ଭାଇ ଭାଇ ଭିନେ ହୁଅନ୍ତି।
ଥିଲେ ତ ମୁଁ ପଳେଇ ଆସିଛି ଆଉ କାହାକୁ କିଛି ନ କହିକିରି ଆଉ।
ଆଚ୍ଛା, ଆପଣଙ୍କ ପୁଅ ଆପଣଙ୍କୁ ଭିନେ କରିଦେଲା, କ'ଣ ପାଇଁ ଭିନେ?
ନା, ଭିନେ କରିଦେଲା, ମୁଁ ଭିନେ କରିଦେଲି।
କ'ଣ ପାଇଁ ଭିନେ କଲେ?
ହେ ଆସିଲେ କାମ ଦାମ ଭଲ କଲେନି, ଖାଇବାକୁ ଦେଲେନି, ଏ ଟଙ୍କା ପଇସା ରୋଜଗାର କଲେ ଦେଲେନି।
ମାନେ ପୁଅ ବୋହୁ ବୁଦ୍ଧିରେ ପଡ଼ି ଖରାପ ହେଲା କି?
ହଁ, ସେଇ ହେଲା କଥା।
ଆଜି ପର୍ଯ୍ୟନ୍ତ ପୁଅ ଆପଣଙ୍କୁ ଖୋଜିଛି କି ନାହିଁ?
ଖୋଜିନି।
ଆପଣ କ'ଣ ବର୍ତ୍ତମାନ ଭାବୁଛନ୍ତି, ସେଭଳିଆ ପୁଅ ଜନ୍ମ କରି ପାପ କରିଛନ୍ତି ନା ପୁଣ୍ୟ?
ପାପ କରିଛି ପୁଣ୍ୟ କରିଛି ଭଗବାନ ଜାଣିବେ, ମୁଁ ଜାଣିବିନି।
କେବେ ଆସିନି ଥରେ ପଚାରିବା ପାଇଁ ପୁଅ ବାପା କେମିତି ରହିଲେ?
ନାଇଁ।
ଏବେ ଯଦି ଆସି ଭୁଲ ମାଗି ଆପଣଙ୍କୁ ନିଏ ସେ ପୁଅ, ଆପଣ ଯିବେ କି ନାହିଁ?
ହଁ, ଯିବି, ଆସିଲେ ଯିବି।
ପୁଅ ଆସିଲେ ଯିବେ। କିନ୍ତୁ ପୁଅକୁ ଏବେ ଭଲ ପାଉଛନ୍ତି କି ନାହିଁ?
ଭଲ ପାଉଛି। ସାରା ରାତି ପାଇଲେ ମୁଣ୍ଡିଆ ମାରୁଛି, ହେ ପ୍ରଭୁ ଭଲରେ ଭଲରେ ମୋ ପିଲାମାନେ ରହନ୍ତୁ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି।
ଆପଣଙ୍କୁ ସେ ଛାଡ଼ି ଦେଇଛନ୍ତି, ତଥାପି ଆପଣ ତାଙ୍କ ପାଇଁ ଠାକୁରଙ୍କୁ ଡାକୁଛନ୍ତି?
ନାଇଁ, ମୁଁ ରହିଛି ତ ଠିକରେ, ଭଲରେ, କିଛି ଅସୁବିଧା।
ନୀଲୁ ବାବୁ କେମିତି?
ନୀଲୁ ବାବୁ ଭାରି ସୁଖ ମଜାରେ ରଖିଛନ୍ତି।
ଆଜି ଯୋଉ ନୂଆ ଡ୍ରେସ୍ ଦେଇଛନ୍ତି ଆପଣ ନା ନିଜ ଇଚ୍ଛାରେ ସେ ଆଣିଦେଲେ?
ହଁ। ନାଇଁ, ନିଜେ ଦେଇଛନ୍ତି।
ନିଜେ ଆଣି ଦେଇଛନ୍ତି?
ହଁ।
ଖୁସି ଲାଗୁଛି ତ?
ଖୁସି ଲାଗୁଛି, ଭାରି ଖୁସି ଲାଗୁଛି।
ଆପଣ ବଢିଆ ଗୀତ ବୋଲୁଛନ୍ତି, ରଜ ଗୀତ ଗୋଟା ବୋଲି ଦିଅନ୍ତୁ।
ରଜ ଗୀତ ବି ଆସୁନି।
ଆଉ ଯୋଉ ଗୀତ ଆସେ ଟିକେ ବୋଲନ୍ତୁ। ହଁ, ମୁଁ ଶୁଣୁଛି।
ରାମ ରାମ ହରେ ରାମ ରାମ ହରେ ହରେ ରେ, କୃଷ୍ଣ ରାମ ହରେ ହରେ, ହରେ ରାମ ହରେ ରାମ ରାମ ହରେ, ସଙ୍ଗାତରେ ରାମ ରାମ ହରେ ହରେ, କେଡ଼େ ମିଠା ଲାଗୁଛୁ ରେ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ, ସଙ୍ଗାତରେ କେଡ଼େ ମିଠା ଲାଗୁଛି ରେ, ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମର ଯିଏ ମୁଖ୍ୟ ପୁରୋଧା, ସେ ଆମ ସହିତ ଅଛନ୍ତି, ଏ ବୃଦ୍ଧାଶ୍ରମକୁ ଚଲାଉଛନ୍ତି। ଭାଇ, କ'ଣ କହିବେ, ଆଜି ଆପଣ ଏ ଯେଉଁ ରଜର ପର୍ବ ସେଲିବ୍ରେସନ୍ କରୁଛନ୍ତି, କ'ଣ କେଉଁ ଉଦ୍ଦେଶ୍ୟରେ?
ଓଡ଼ିଶାର ଗଣପର୍ବ ରଜ ପର୍ବରେ ଆଜି ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମରେ ପାଳନ କରାଯାଉଛି। ଏହା ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ସହଯୋଗରେ ଆଜି ରଜ ପର୍ବ ଆମେ ପାଳନ କରୁଛୁ। ମଉସା ମାଉସୀମାନେ ଅଛନ୍ତି, କୁନି କୁନି ପିଲାମାନେ ରଜ ପାଳନ କରୁଛନ୍ତି। ଏଇଟା ବହୁତ ମାନେ ଆମକୁ ଆନନ୍ଦିତ ଲାଗୁଛି। ଆମର ଗୋଟେ ପରିବାର ଭଳିଆ ଆମେ ସମସ୍ତେ ଏଠି ଗୋଟେ ରଜ ପର୍ବ ପାଳୁଛୁ। ବହୁତ ଲୋକ ବି ଆସୁଛନ୍ତି, ଦୋଳି ଲାଗିଛି, ଯେଉଁଠିକି ଭୁବନେଶ୍ୱରରେ ଦୋଳି ପାଇବା ଲୋକମାନେ କଷ୍ଟ ହୁଏ କଲୋନୀ ମାନଙ୍କରେ। ତେଣୁ ଏଠି ଗୋଟେ ଯେହେତୁ ଲାଗିଛି, ବହୁତ ଲୋକ ଆସି ଆଜି ଆମର ଏଠି ଦୋଳି ଖେଳିଗଲେଣି, ଭାରି ଖୁସି ହେଉଛନ୍ତି ସମସ୍ତେ ଗୋଟେ।
ତ ଭାଇ, ଏ ଯେଉଁ ସେଲିବ୍ରେସନ୍ ଆପଣ କରୁଛନ୍ତି, ଡ୍ରେସ୍ ଫ୍ରେସ୍ ଆଣି ଦେଉଛନ୍ତି, ଗୋଟେ ଏତେ ଗୋଟେ ଭଲ ଇନିସିଏଟିଭ୍ ଷ୍ଟେପ୍ ଆପଣ ନେଇଛନ୍ତି, କ'ଣ ମାନେ ସେମିତି କିଛି ବ୍ୟକ୍ତିଗତ ଉଦ୍ଦେଶ୍ୟ ନଥିବ ଆପଣଙ୍କର, ତତେ କେତେ ଆତ୍ମସନ୍ତୋଷ ଆପଣଙ୍କୁ ଲାଗୁଛି?
ଏଇଟା ଗୋଟେ ଭଲ ଲାଗେ, ଗୋଟେ ନିଜର ଲୋକ, ଯେମିତି ଆମେ ଗୋଟେ ପରିବାରରେ ନିଜର ପିଲାମାନଙ୍କ ପାଇଁ, ନିଜ ପାଇଁ ଆମେ ଡ୍ରେସ୍ କିଣୁଛୁ, ସେମିତି ଆମେ ଭାବୁଛୁ ଯେ ମୁଁ ଭାବେ ଆମେ ସମସ୍ତେ ମୋର ଗୋଟେ ପରିବାର। ତେଣୁ ପରିବାର ଲୋକଙ୍କ ପାଇଁ ଯେତେବେଳେ ପର୍ବପର୍ବାଣି ନ ଆଣିବା, ଆମକୁ ନିଜକୁ ଖରାପ ଲାଗିବ। ତେଣୁ ମୁଁ ନିଜେ ମୋ ନିଜ ଇଚ୍ଛାରେ ସେମାନଙ୍କ ପାଇଁ ଆଣିଛି ଗୋଟେ ୟୁନିକ୍ ଡ୍ରେସ୍, ସମସ୍ତଙ୍କର ଧୋତି, ଗଞ୍ଜି, ଗାମୁଛା। ତେଣୁ ସମସ୍ତେ ପକେଇ ମାଆ ମାନେ ଲୁଗା ପିନ୍ଧିଛନ୍ତି ସକାଳୁ। ତେଣୁ ଗୋଟେ ପରିବାର ଲୋକ ଭଳିଆ ସମସ୍ତେ ଚଳୁଛନ୍ତି। ଏମାନଙ୍କ ସହିତ ଆମେ ରହିଲେ ଆମକୁ ଗୋଟେ ଭଲ ଲାଗୁଛି।
ଭାଇ, ଏତେ ଆମେ ଦେଖାଉଛୁ, ସରକାରୀ ସାହାଯ୍ୟ ପାଇଁ ଆମେ ମଧ୍ୟ ଅପିଲ କରୁଛୁ। ଆଜି ମଧ୍ୟ ML Sushant ବାବୁ ଆସିଥିଲେ। ଆପଣଙ୍କ ଗୋଟିଏ ଛୋଟ କାନ୍ଧ, ଏ କାନ୍ଧରେ ଏତେ ଓଜନ ଆପଣ ଉଠାଉଛନ୍ତି, ଏତେ ଓଜନ ଉଠାଉଛନ୍ତି, କେବେ ଥକି ଯାଇନାହାନ୍ତି?
ଥକି ଯାଇନି, କିନ୍ତୁ ସାହାଯ୍ୟ ମିଳିଲେ ଭଲ, ସହଯୋଗ ମିଳିଲେ ଭଲ ସୁବିଧା ହୁଅନ୍ତା, ଆହୁରି ବି ସେମାନେ ଭଲରେ ରୁହନ୍ତି। ତେଣୁ ଆମେ ବି ଅନୁରୋଧ କରିବୁ ସରକାରଙ୍କ ତରଫରୁ ଆମକୁ ସାହାଯ୍ୟ ଦିଆଯାଉ, ମିଳୁ, ଆଉ ଯାହା ନୀତି ନିୟମରେ ଆମେ ସେମିତି ସମସ୍ତେ ପାଳନ କରିବା। ସବୁ ଓଡ଼ିଶାର 12 ମାସରେ 13 ପର୍ବ ଯେମିତି ପାଳନ ହେଉଛି, ଆମେ ମଧ୍ୟ ଆହୁରି ଆଗକୁ ଯିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳମଣି ଗୋପବନ୍ଧୁ ସେବା ବୃଦ୍ଧାଶ୍ରମ ଯେଉଁ ଆଶ୍ରମ ହେଇଛି, ସେ ବୃଦ୍ଧାଶ୍ରମରେ ପ୍ରାୟ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ପୂଜା ପର୍ବାଣୀରେ ସମସ୍ତ କାର୍ଯ୍ୟ ହାତକୁ ନିଆଯାଇଥାଏ। ନୀଲୁ ବାବୁ ଯିଏ ତାଙ୍କର ଯାହାଙ୍କର ନେତୃତ୍ୱରେ ଇଏ ସବୁ କାର୍ଯ୍ୟ ଆମର ହେଉଥାଏ। ଆଜି ରଜ ମହୋତ୍ସବ ମଧ୍ୟ ସେ ବହୁତ ଧୁମଧାମରେ ଆଜି ବୃଦ୍ଧାଶ୍ରମରେ ପାଳିତ କରାଯାଉଛି। ଛୋଟ ଛୋଟ ପିଲାମାନଙ୍କ ସହିତ ଆମର ମଉସାମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ଯେଉଁମାନେ ସମସ୍ତ ସମୟରେ ସବୁ ପର୍ବପର୍ବାଣୀରେ ଇଏ ଏତେ ସବୁଥିରେ ଭାଗ ନିଅନ୍ତି। ଆଜି ମଧ୍ୟ ରଜ ମହୋତ୍ସବରେ ଦେଖନ୍ତୁ କ୍ୟାରମ୍ ଖେଳ ହେଉଛି ଏବଂ ତା ସହିତ ଦୋଳି ଖେଳ ପିଲାମାନେ, ଛୋଟ ପିଲାମାନେ କରୁଛନ୍ତି, ଝିଅମାନେ ବାହାରେ ଦୋଳି ଖେଳୁଛନ୍ତି। ଏଇସବୁ କାର୍ଯ୍ୟ ପିଠାପଣା ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ଇଏ ଗଣପର୍ବ ଯେଉଁ ରଜରେ ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଉତ୍କଳମଣି ଗୋପବନ୍ଧୁଙ୍କ ଦାସ ନାଁରେ, ଯାହାଙ୍କ ନାଁରେ ଇଏ ବୃଦ୍ଧାଶ୍ରମ ହେଇଛି, ସମସ୍ତେ ତା ସେଠି ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ ଏବଂ ଅନୁଷ୍ଠାନ ଆହୁରି ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସାର୍, ଆପଣ ବହୁତ ସେବା କରନ୍ତି, ଜନସେବାରେ ମଧ୍ୟ ଆପଣ ଲିପ୍ତ ଥାଆନ୍ତି। ଏ ଯେଉଁ ସାର୍ ଆଜିର ଏ ମାହୋଲଟା କେମିତି ସାର୍ ଲାଗିଲା? ଆପଣ ଯେତେବେଳେ ପ୍ରବେଶ କଲେ, ଛୁଆମାନେ ଆପଣଙ୍କୁ ସ୍ୱାଗତ କଲେ ଫୁଲରେ, ତାପରେ ଏଠି ମଉସାମାନଙ୍କୁ ଦେଖିଲେ, ବାପା ବୟସ୍କ ଦେଖିଲା ପରେ କେମିତି ଲାଗିଲା ଆଜିର?
ମୁଁ ନିଜକୁ ନିଶ୍ଚିନ୍ତ ଭାବରେ ଧନ୍ୟ ମନେ କରୁଛି। ଆଜିର ଏହି ପବିତ୍ର ଦିବସରେ ନୀଲୁ ବାବୁ ଏବଂ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି ମୋତେ ଏଠାରେ ଡାକିଥିବାରୁ। ଏଭଳିଆ ଏକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ମୋତେ 2 ମିନିଟ୍ ବା 5 ମିନିଟ୍ ସମୟ ଅତିବାହିତ କରିବାର ସୁଯୋଗ ମିଳିଛି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
Okay, thank you. ଦର୍ଶକ ବନ୍ଧୁ, ଆମେ ଆଜି ଥିଲୁ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମରେ। ଆପଣମାନେ ଦେଖୁଥିଲେ ଏମିତି ଗୋଟେ ବାତାବରଣ ଏଠି ସୃଷ୍ଟି ହେଲା। କେଉଁଠି ନା କେଉଁଠି ଏ କଥା ଶୁଣିଲା ପରେ ଆପଣଙ୍କ ମନ ଆନ୍ଦୋଳିତ କରିଥିବ, ଆପଣଙ୍କ ହୃଦୟ ବାଧିଥିବ, ଆପଣଙ୍କ ମନ ମଧ୍ୟ ବ୍ୟଥିତ କରିଥିବ। କାରଣ ମଉସାମାନେ ଅଛନ୍ତି ଏଠି, ପାଳନ କରୁଛନ୍ତି ରଜ ପର୍ବ, କେଉଁଠି ନା କେଉଁଠି ତାଙ୍କ ଘର କଥା ନିଶ୍ଚିତ ଭାବେ ଯେଉଁ ମନ ପଡ଼ୁଥିଲା ତାହା ନୀଲୁବାବୁ ମନେ ପକାଇ ଦେଇନାହାନ୍ତି। ଏବଂ ଏମିତି ଗୋଟେ ଜିନିଷ ଆଜି ଦେଖିବା ପାଇଁ ପାଇଲୁ, ବାପା ପୁଅ ଭିନେ। ଆମେ ଶୁଣିଛୁ ସାଧାରଣତଃ ଦୁଇ ଭାଇଙ୍କ ଭିତରେ ଭିନେ ହୁଏ, କାରଣ ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର, ଭାଇ ଭଗାରୀ ମାନେ ଆମେ ଜାଣିଥିଲୁ। କିନ୍ତୁ ଏମିତି ଗୋଟେ ପୁଅ ମଉସା ଆଜି ବୟସର ଅପରାହ୍ନରେ, ବୟସ ପାଖାପାଖି 80 ବର୍ଷ ହେବ, ଯେଉଁ ପୁଅ ତାଙ୍କର ଅନ୍ଧର ଲହୁଡ଼ି ବା ସାହାରା ହେବା କଥା, ତାଙ୍କୁ ଏଇ ବୃଦ୍ଧା ବୟସରେ ସପୋର୍ଟ କରିବା କଥା, ସିଏ ଆଜି ତାଙ୍କୁ ଭିନ୍ନ କରି ତାଙ୍କୁ ଛାଡ଼ି ଦେଇଛି। ଏବଂ ତାପରେ ନୀଲୁ ବାବୁ, ନୀଲୁ ଖୁଣ୍ଟିଆ, ଯିଏକି ବୃଦ୍ଧାଶ୍ରମର ମୁଖ୍ୟ ପୁରୋଧା, ତାଙ୍କୁ ହାତ ଧରି ତାଙ୍କୁ ରଖିଛନ୍ତି। ଏବଂ କେଉଁଠି ନା କେଉଁଠି ଏମିତି ଗୋଟେ ମାହୋଲ ଏଠି କ୍ରିଏଟ୍ ହେଉଛି, ସେ ଭୁଲି ଯାଇଛନ୍ତି ତାଙ୍କ ପରିବାରକୁ। ତ ଦର୍ଶକ ବନ୍ଧୁ, ଆମେ ଏତିକି ଖାଲି ଅପିଲ କରିବା ପାଇଁ ଚାହିଁବୁ, ଏଠି କେବଳ ମଉସାମାନେ ନାହାନ୍ତି, ମାଉସୀମାନେ ଅଛନ୍ତି। ଆମେ କରିଥିଲୁ, ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହୋଇଥିଲା, ମାଉସୀଙ୍କ ଦୁଃଖ ଆପଣମାନେ ଶୁଣିଥିଲେ। ଆମେ ଏତିକି ଅପିଲ କରିବୁ ସରକାରଙ୍କ ପାଖରେ, ସମସ୍ତଙ୍କ ପାଖରେ, ନୀଲୁବାବୁଙ୍କ ହାତକୁ ଆପଣ ଆଉ ଟିକେ ମଜବୁତ କରନ୍ତୁ। ଇଏ ହାତକୁ ମଜବୁତ କରିବା ପାଇଁ କେଉଁଠି ନା କେଉଁଠି ଆପଣଙ୍କ ସପୋର୍ଟ ଦରକାର। ଛୋଟ ହାତଟି, ଛୋଟ କାନ୍ଧରେ ଏତେ ଓଜନ ଉଠେଇବା ତାଙ୍କ ପାଇଁ କେଉଁଠି ନା କେଉଁଠି ଟିକେ କଷ୍ଟ ହୋଇପାରେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଭାଙ୍ଗି ନାହାନ୍ତି। ଦର୍ଶକ ବନ୍ଧୁ, ଆଜି ବି ସେ ଟେନାସିଟି ସହିତ ଠିଆ ହେଇଛନ୍ତି। ଦରକାର ପଡ଼ିଲେ ଆପଣ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁ ଉଦାର ବ୍ୟକ୍ତି ଯଦି କିଏ ସପୋର୍ଟ କରିବା ପାଇଁ ଚାହିଁବ, ଆମେ ନୀଲୁବାବୁଙ୍କ ଫୋନ୍ପେ ନମ୍ବର ଦେବୁ, ସେ ନମ୍ବରରେ ସପୋର୍ଟ କରନ୍ତୁ। ଏଇଭଳିଆ ମଉସାମାନଙ୍କ ପାଇଁ ସେ ଖାଇବା ଦେବେ, ଡ୍ରେସ୍ ଦେବେ, ସବୁ ପର୍ବ ପାଳନ କରିବେ, ତାଙ୍କ ପାଇଁ ଖେଳ ଆଇଟମ୍ ଆଣିବେ, ଏଭ୍ରିଥିଙ୍ଗ, ତାଙ୍କ ଦେହ ପା ସବୁ ଯତ୍ନ ନେବେ କେବଳ ନୀଲୁବାବୁ। ଟିକେ ଆପଣ ସପୋର୍ଟ କରନ୍ତୁ। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଯଦି ଆପଣ ସପୋର୍ଟ କରିବେ, ଏ ବୃଦ୍ଧାଶ୍ରମର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।